6 ଫୁଟ ହବ, ନେଇଛନ୍ତି 600 ଟଙ୍କା।
ସ୍କୋୟାର ଫୁଟ 100 ଟଙ୍କା ଆଉ।
ଆଜ୍ଞା।
ସ୍କୋୟାର ଫୁଟ 100 ଟଙ୍କା, କିନ୍ତୁ ସେକେଣ୍ଡ ଦିନର ବେପାର ନାହିଁ।
ନାଇଁ, ଆମେ ହାତ ଯୋଡ଼ି ଟଙ୍କାଟେ ପଇସା ନାହିଁ।
ହାତ ଯୋଡ଼ି ବସିଛନ୍ତି। ସୋ ଗାଇଜ, ଆମେ ଆଜି ଆସିଛେ ଆଉ ଦୁଇ ସାଙ୍ଗ ପଞ୍ଜାବୀ ବାଡ଼େଇକି, ଚଷମା ବାଡ଼େଇକି ଆଜି ଆସିଛେ ଆମେ ପାଣ୍ଡବ ଘାଟ ବାରୁଣୀ ପୀଠ, ଯେଉଁଠି 2 ଦିନ ଧରି ବାରୁଣୀ ହୁଏ। ଆଉ ଏଠାରେ ପାଣ୍ଡବ ମାନେ ସ୍ନାନ କରିଥିଲେ। ବହୁ ପୁରୁଣା ପରମ୍ପରା ରହିଛି, ବିଶ୍ୱାସ ରହିଛି। ଏଠାରେ ଯେଉଁମାନେ ସ୍ନାନ କରନ୍ତି ସିଏ ମୁକ୍ତ ହୁଅନ୍ତି, ପାପରୁ ମୁକ୍ତି ପାଆନ୍ତି। ଆଉ ଯେଉଁ ପିଣ୍ଡ ଦିଅନ୍ତି ପୂର୍ବପୁରୁଷଙ୍କୁ, ତାଙ୍କର ଆତ୍ମା ଆଉ ଏଣେ ତେଣେ ନ ବୁଲି ସେ ପୁରା ସ୍ୱର୍ଗଲୋକକୁ ପ୍ରାପ୍ତି ହୁଏ। ଏଠାରେ ପରମ୍ପରା ଅନୁସାରେ ଏଠି ପାଣ୍ଡବ ଯେତେବେଳେ ଅଜ୍ଞାତବାସ ଯାଇଥିଲେ 12 ବର୍ଷ ପାଇଁ, ସେତେବେଳେ ଏଇ ପାଣ୍ଡବ ଘାଟ ବାରୁଣୀରେ, ଏଇ ସମୁଦ୍ରରେ, ଏଇଟା ଦେଖିବା ପଛପଟରେ ମୋର ସମୁଦ୍ର, ଏ ସମୁଦ୍ରରେ ସେ ସ୍ନାନ କରି ତାଙ୍କ ବାପାଙ୍କୁ ପିଣ୍ଡ ଦେଇଥିଲେ, ଯାହାର ନାମ ରହିଛି ପାଣ୍ଡବ ଘାଟ ବାରୁଣୀ ପୀଠ। ଏ ଜଣେ ଦେଖିପାରୁଥିବେ ମାଉସୀ ଆମର ବିକୁଛନ୍ତି କୁଲା ଧରି ସବୁ ଆଇଛନ୍ତି କୁଲା। ଆଉ ଏଗୁଡ଼ା କ'ଣ? ଏଇଟା ମାଣ। ଏଗୁଡ଼ା ଆମେ ନା ଜାଣିନେ, ମଡର୍ଣ୍ଣ ପିଲା ଦେଖନ୍ତୁ।
ୟୁଟ୍ୟୁବର।
କାହିଁକିନା ଆଗରୁ ସବୁ ଏଗୁଡ଼ା ଅଧିକା ବ୍ୟବହାର ହେଉଥିଲା, ମାଣ, କୁଲା। ଏଇଟା କ'ଣ ଅଛି? ଏଇଟା ବିରି ଛଣା ମାଣ। କିନ୍ତୁ ଆଜିକାଲି ଯେଉଁ ମଡର୍ଣ୍ଣ ଯୁଗର ପିଲା ଏଗୁଡ଼ା ବି ଜାଣିନାହାନ୍ତି ଏଗୁଡ଼ା କ'ଣ କ'ଣ ୟୁଜ୍ ହୁଏ। ଏଇଟା ଯେଉଁ ଦେଖନ୍ତୁ, ଏଇଟା ଗୋଟେ ସେର, ଏଇ ଅଧେ କିଲିଆ ସେର। ଯେତେବେଳେ ଓଜନ ନଥିଲା, ଏଇ ସେରର ଅଧେ କିଲିଆ କିଲିଆ ସବୁ ମାପୁଥିଲେ। ଏ ଦେଖନ୍ତୁ, ସବୁ ବାରଣରେ ଆଜି ମେହେଙ୍ଗା, ମାନେ ଲୋକ ଆସୁନାହାନ୍ତି, ଏଗୁଡ଼ା କିଣୁନାହାନ୍ତି, କାହିଁକିନା ସବୁ ମଡର୍ଣ୍ଣ ଯୁଗ ହେଇଗଲାଣି। ଏ ମାଉସୀଙ୍କୁ ପଚାରେ ଆଉ ସବୁ କ'ଣ କ'ଣ ବିକୁଛନ୍ତି।
Like, comment, and subscribe. Like, comment, and subscribe. Like, comment, and subscribe.
Show guys, ଦେଖିପାରୁଥିବେ ଆମେ ବର୍ତ୍ତମାନ ବାରଣକି ଆସିଛୁ। ବାରଣ ସବୁ କ'ଣ କ'ଣ ବିକ୍ରି ହେଉଛି ଆଜି ଦେଖିବା। ପାଣ୍ଡବ ଘାଟ ବାରୁଣୀ।
ଏଇ ଫଟୋ ଉଠାଉଛନ୍ତି, ଫଟୋ ଉଠାଉଛ କଣ?
ଭିଡ଼ିଓ କରାହଉଛି।
ଧୁମ ଚାଲେ, ଧୁମ ଚାଲେ, ପଏଣ୍ଟ ପଏଣ୍ଟ।
କେତେ ଟଙ୍କା ଅଛି ରେଟ୍ ମାଉସୀ?
ଦେଖିଆ, ଦେଖିଆ, ଦେଖିଆ।
ହେଁ, କେତେ ଟଙ୍କା ସବୁ ରେଟ୍ ଅଛି ଛାଞ୍ଚୁଣି, କୁଲା? କୁଲା ଗୁଡ଼ା?
100 ଟଙ୍କା, 90 ଟଙ୍କା।
ଏଗୁଡ଼ା ସବୁ ଆଉ ଜାଳି।
ଫଟୋ ଉଠାଉଛନ୍ତି।
ଏଗୁଡ଼ା କ'ଣ କନି ଯୋଉ ସେର, ବିଞ୍ଚଣା, ଏଗୁଡ଼ା ସବୁ ଚାଉଳ, ଜାଳି, ଖାଳି, ଏଗୁଡ଼ା ସବୁ ବର୍ତ୍ତମାନ ଯେଉଁମାନେ ଲୋକ ଦେଖିତେ ପାଉଥିବେନି। ଏବେ ସବୁ ନୂଆ ଜମାନା, ପୁରୁଣା ଜିନିଷ ଏସବୁ। ଏବେକା ଲୋକ ଆଉ ବେଶୀ ୟୁଜ୍ କରୁନାହାନ୍ତି। ବିକ୍ରି କେତେ ହେଉଛି? ଆଜି ଟିକେ କମ୍ ବେପାର ହେଉଛି। ଏପଟରେ ବି ସେଇଆ। ପାଣ୍ଡବ ଘାଟ ବାରୁଣରେ ସେ ଜାଳି, ଖାଳି ଭାଇ ପ୍ୟାକିଂ କଲେଣି। ଏପଟର ସବୁ ସେଇ ଛୁରୀ ହେରିକା ଭାଇ କେତେ ଟଙ୍କା କ'ଣ ଅଛି? ଏ ଯୋଉ ଛୁରୀ?
45 ଟଙ୍କା।
45 ଟଙ୍କା। କତା? ଯୋଉଠି କତା, ସାବୁଳ ସବୁ ପ୍ରକାର ଜିନିଷ ଏଠି ମିଳୁଛି। ଏଠି ସେଇ ପହଁରା, କୁଲା। କୁଲା ବିକ୍ରି ହେଉଛି ନା ମାଉସୀ? କେତେ ଟଙ୍କା ଅଛି କ'ଣ?
110, 90, 70।
ଏଇ କୁଲା ଗୁଡ଼ା କେତେ ପଇସା? ଏଇ କୁଲା ଗୁଡ଼ା?
90 ଟଙ୍କା। ଇଏ 110।
ସେଇ ବଡ଼ ବଡ଼ 110। ବେପାର କେମିତି କ'ଣ ହେଲା ବାରଣୀରେ?
ବେପାରୀ ବର୍ଷ ନାହିଁ।
ଏ ବର୍ଷ ନାହିଁ, କମ୍ ହେଇଛି।
ଏ ବର୍ଷ କମ୍ ହେଇଛି।
ମନ ଦୁଃଖ ନା କ'ଣ?
ଆଉ ଲୋକ ତ ନାହିଁ, ବେପାର କ'ଣ?
କାଲି ତ ପ୍ରବଳ ଲୋକ ହେଇଥିଲେ।
କଣ ନେବେ?
ନା। ସେ ଦେଖୁଛନ୍ତି। ପହଁରା କେତେ ପଇସା?
40।
40 ଟଙ୍କା। ଏଗୁଡ଼ା ମାନେ ଲୋକ ସବୁ ମଡର୍ଣ୍ଣ ଯୁଗ ବେଶୀ ୟୁଜ୍ କରୁନାହାନ୍ତି।
ଦେଖନ୍ତୁ, ଏ ପହଁରା ବନ୍ଧା ହେଇଛି କେମିତି।
ପହଁରା ଏଇ ଯୋଉଟା ଏବେ ମାନେ ଆଗରୁ ଏଇଟା ବେଶୀ ଚାଲୁଥିଲା, ଯେତେବେଳେ ବାରଣରେ ଚାଉଳ ଟିକେ ଧୋଇବ, ଧାନ ଉଡ଼େଇବା ପାଇଁ କୁଲା ନେଉଥିଲେ। ଏବେ ତ ଯୋଉ ଧାନ ଉଡ଼େଇବା, ଧାନ ପାଛୁଡ଼ିଆ ସବୁ ଲୋକ ଭୁଲିଗଲେ। ସେଇଥିପାଇଁ ଏବେ ସବୁ ଆମର ମାନେ ବେପାର ହେଇନାହିଁ। ଟୁପ ଏଠି ଏଇ ବଡ଼ ବଡ଼ ଟୁପଟା କେତେ ଲେଖେ? ଇଏ ମାଉସୀ ନେଇଛନ୍ତି, ଝୁଡ଼ି ନେଲେ, ବିଞ୍ଚଣା।
ଆଉ 10 ଟଙ୍କା ନାହିଁ, 130 ହଉଛି।
ଦେଖିପାରୁଥିବେ ବାରଣୀ ପାଇଁ ଦେଖିପାରୁଥିବେ ଗାଇଜ। ଆଉ ଇଏ ଛୁଆ ତ ଲାଗିଛ ବାବୁ? ଜୀବନ ଯଦି ତ ନା ଝିଅ ଲକ୍ଷ୍ମୀ ପ୍ରିୟା। ମଉସା, ତମ ନା? ଲକ୍ଷ୍ମୀନାଥ ବେହେରା। ଦେଖିପାରୁଥିବେ ମଉସା ଆମର ବାରଣୀ ଯେହେତୁ ଖରା ପ୍ରବଳ କରୁଛି, ପାଣି ମାନେ ଦାନ କରୁଛନ୍ତି। ସକାଳେ ପୁରୁ ଦେଲେଣି ନା କେତେ ପାଣି ଦେଲେଣି? କେତେ ପାଣି ଦେଲେଣି? ସକାଳେ ପୁରୁ ଦେଲେଣି। ଏଇଟା ଦେଖନ୍ତୁ, ଏଇଟା ଲେମ୍ବୁ ଚିନି ସରବତ ଜଲଜିରା ପକେଇ ଦଉଛନ୍ତି ଆଉ ଜନସେବା କରୁଛନ୍ତି। ଆଉ ବାରଣୀ ବୁଲତେ ଆସିଲ ନା ମଉସା?
ଆମେ ଯାଇଛୁ, ଆମେ ସବୁ ଛୁଆରା ଯାଇଛୁ।
ଓ, ତାହେଲେ ତମେ ଯାଇନ, ଜନସେବା ଜାରି ରହିଛି। ଆଉ ତା ସାଙ୍ଗରେ ଆଗେଇ ଚାଲ। ଆଉ ଗୋଟେ କ'ଣ କ'ଣ ଭାଇ ଦେଖନ୍ତୁ ବିକ୍ରି ହେଉଛି, ଛୋଟ ଛୋଟ ବିସ୍କୁଟ। ଏଇଟା ସବୁ କଇଁଆ ମଞ୍ଜି। ଏଇଟା କ'ଣ? ଏଇଟା ବୁଟ। ଏଟା ସବୁ ପନିକି ମନିକି ବିକ୍ରି ହେଉଛି। କୋଉଠି ଶଙ୍ଖ ବିକ୍ରି ହେଉଛି। ଶଙ୍ଖ କେତେ ଲେଖା ଭାଇନା? 300। ଆଉ ଏ ଶଙ୍ଖ ଚୁଡ଼ି 400। ମାନେ କେତେଟା ରହୁଛି ଆଜିର ପୁରା ପ୍ୟାକେଟ୍ ନା କ'ଣ? 400 ଟଙ୍କା ଦୁଇଟାକୁ ନା କେତେ ଟଙ୍କା? ଦୁଇଟାକୁ 400 ଟଙ୍କା, ଦୁଇ ପିସ୍। ବିଭିନ୍ନ ପ୍ରକାର ରେଟ୍ ଅଛି। ଆଜି ବେପାର ବିଶେଷ ନାହିଁ, ଲୋକ ନାହାନ୍ତି।
ଏଗୁଡ଼ା ସବୁ କ'ଣ ଏଠି ଶିଳୁପୁତା, ଶିଳପୁତା ତା ଯେଉଁ ବଟିବା ପାଇଁ ଏଗୁଡ଼ା ସବୁ ଶିଳପୁତା ଟାଇପ୍ ରହିଛି। ଏଇଟା କ'ଣ ସବୁ ହେମଦସ୍ତା, ହେମଦସ୍ତା। ଏଗୁଡ଼ା ସବୁ ଛୋଟ ଶିଳ, ଇଏ ସବୁ ଚକି ବିରି ପେସା। ଏଗୁଡ଼ା ସବୁ ମାନେ କେତେ ଟଙ୍କା କ'ଣ ରେଟ୍ ପଡ଼ୁଛି ସବୁ?
ନେଇକି 400, 300, 100, 200।
ଏଗୁଡ଼ା ଛୋଟିଆ ଛୋଟିଆଟା କେତେ ପଇସା?
ଛୋଟିଆ 60 ଟଙ୍କା, 70 ଟଙ୍କା।
ଏଟା ଗୋଟେ କ'ଣ ଔଷଧ ବାଟିବା ପାଇଁ। ଦେଖ ସବୁ ବିଭିନ୍ନ ପ୍ରକାର ରହିଛି ସବୁ ରେଟ୍। ଦୀପ ବି ରହିଛି। ଏଗୁଡ଼ା ସବୁ କୋଉଥିରେ ପଥର ବଉଳ ଗଡ଼ିଆ, ସବୁ ବଉଳ ଗଡ଼ିଆ ମାଲି। ଆଜି ଲୋକ ନାହାନ୍ତି ଏଠି। ସେଇ ଭାଇଙ୍କର କୋଦାଳ, ବେଣ୍ଟ, ପନିକି ସବୁ ପ୍ରକାର ଭାଇ ବିକୁଛନ୍ତି। ଆଉ ଅଛି ମା ସର୍ବମଙ୍ଗଳା ଫାଷ୍ଟ ଫୁଡ। ଏଠି ସବୁ ମାଉସୀ, ଏ ମଟର କେତେ ଲେଖା ଅଛି? 250 40 ଟଙ୍କା। ଆଉ ଅଧ କିଲୋ ନେନେ? ହଉ ନା, ଆମେ ଟିକେ ନେବା। ବାଦାମ?
30, ଏଇଟା 20, ଏଇଟା 50।
ହଉ, ଆମେ ଆସିକି ନେଉଛୁ। ଆଉ ଦେଖିପାରୁଥିବେ ଭାଇ, ଏଠି ମାଉସୀ ବି ଏଠି ଅଛନ୍ତି। ଏଗୁଡ଼ା ସବୁ ମିଳୁଛି ବାରଣୀରେ। ହଁ, ବାରଣୀରେ ସବୁ ଘରୋଇ ଜିନିଷ ଆପଣ ପାଇଯିବେ, ଯେଉଁଗୁଡ଼ା ସବୁ ଦରକାର। ଏଠି ଭାଇ ଆମର ବାରଣୀରେ ଶୋଇଗଲାଣି। ଏଠି ମାଉସୀ ସବୁ କ'ଣ ବିକୁଛନ୍ତି? ମାଉସୀ, ଏଗୁଡ଼ା ସବୁ ପିତ୍ତଳ ଜିନିଷ। ଏବେ ଦେଖନ୍ତୁ, ପିତ୍ତଳ ଜିନିଷ ସବୁ ଏଗୁଡ଼ା ସବୁ। ଏଗୁଡ଼ା ସବୁ ଏଇ ଆଳତି କରିବା ପାଇଁ ଦୀପ, ଏଗୁଡ଼ା ଧୂପ ରଖିବା ପାଇଁ। ବର୍ତ୍ତମାନ ଗାଧେଇ ନାହିଁ, ଗାଧେଇବାକୁ ଯାଉଛି, ସ୍ନାନ କରିବି ଟିକେ। ପାପ ଧୋଇବ।
ତମେ ହେଲ ପାପି ପାପି ସେଥିପାଇଁ କଣ ହେଲ?
ନା ନା, ଆମେ ଭାଇ ଚଞ୍ଚା ଲୋକ। ପାଣି ଭାଇ ଢେଉ ଆଉଛି, ବଡ଼ ବଡ଼ ବିଶାଳ ବଡ଼ ବଡ଼ ଢେଉ, ପ୍ରବଳ ବେଗର ଢେଉ ଆଉଛି। ଚଷମା ଷ୍ଟାଇଲିଶ ଚଷମା ଭାଇ ପିନ୍ଧା ହେଇଛି।
ହଁ,
ଭାଇ, ବର୍ତ୍ତମାନ ଆମେ ସ୍ନାନ କରିବା।
ହଉ, ସ୍ନାନ କର, ପାପଟା ଧୋଇବ।
ସ୍ନାନ କରିକି ତାପରେ ଟିକେ ଯାହା ହବ। ପାପ ଆମେ କନେ ଭାଇ, ସଚ୍ଚା ଲୋକ ଆମେ, ହୃଦୟ ଖୋଲା,
କନ୍ୟା ପଳେଇଲେ ତମେ ବର କେଇଠି ଥିଲ? କନ୍ୟା ପଳେଇଲେ।
ହୃଦୟ ଖୋଲା ଲୋକ ଆମେ।
ହଁ,
ଢେଉ ଏପଟ ଆଉଛି, ଦେଖିପାରୁଥିବେ, ବିଶାଳ ବିଶାଳ ବଡ଼ ଢେଉ। ସୂର୍ଯ୍ୟ ଏବେ ଆଇଛନ୍ତି, ମଇଦାନକୁ ଆଇଛନ୍ତି। ସୂର୍ଯ୍ୟ ଟିକେ ଦେଖିନିଅନ୍ତୁ। ବର୍ତ୍ତମାନ ମଇଦାନକୁ ସୂର୍ଯ୍ୟ ବାହାରିଛନ୍ତି, ଯାହାଦ୍ୱାରା ଢେଉ ଆଜି ଆଉଛି ପ୍ରବଳ ବେଗରେ। କାହିଁକିନା କେହି ବେଳେ ଆସେ ନାହିଁ। ବାରଣୀ ଦିନ ଢେଉ ପୁରା ଲାଗିଯିବ କୂଳ ପାଖରେ, ଆଉ ଅଲଗା ଦିନରେ ପାଣି ଏତେ ଆଡ଼କୁ ଆସେନି ନା କ'ଣ?
ଭାଉଜ ଗୋଟେ ଠେଙ୍ଗା ନେଇକି ଆଇଲେଣି।
ଭାଉଜ ଦେଖିବା ଠେଙ୍ଗା ଧରିକି ଆଇଲେଣି।
ଭାଉଜ ବାଡ଼ିଟା ନେଇଥିଲ କଣ ପାଇଁ?
ଭାଉଜ ନେଇଥିଲେ ଭାଇକି ସାବାଡ଼ କରିବା ପାଇଁ। ଭାଇ ଯଦି ଆଉ କାହା ମାଡୁ ଫାଡୁ ପଠେଇଦେଲେ ମାଡ଼ ହବ। ଏଠି ଗୋଟେ ପନିକି।
କାଚ କାଚ କରୁଛନ୍ତି।
ପନିକି କେତେ ଟଙ୍କା ଭାଇ?
ବିଶ୍ୱକର୍ମା ପନିକା, ବିଶ୍ୱକର୍ମା ପନିକା ଆଣୁଛ ନା?
60 ଟଙ୍କା ଗୋଟେ ପନିକି। ଇଏ ଦାର ରେଟ୍ କେତେ ଅଛି?
50 60।
50 ଟଙ୍କା, 60 ଟଙ୍କା। ଏଇଟା କ'ଣ ଛୋଟ କୋଦାଲ ନା ସରି ଦାଉଲି କତି।
ଦାଉଲି କତି କତି।
ଏଗୁଡ଼ା କ'ଣ ନଡ଼ିଆ ଛଡ଼େଇବା ପାଇଁ। ଇଏ ନଡ଼ିଆ କୁରା ସଣ୍ଡୁଆସି। ଏଗୁଡ଼ା କ'ଣ ପରିବା ଫରିବା କାଟିବା ପାଇଁ।
ଡିଜିଟାଲ ନଡ଼ିଆ ପୁରା।
ଇଏ ହେଲା ଡିଜିଟାଲ ନଡ଼ିଆ କୁରା। ଆଉ କେତେ କରିବାକୁ ଘିରେ ନା ପେଡାଲ ମାରିଲା ଭଳିଆ।
ସାଇକେଲ ବେରିଂ ବାଲା, ବାଁ ହାତ ଧରି ଡାହାଣ ହାତରେ ପେଡାଲ ମାରିବ।
ଏଗୁଡ଼ା କେତେ ଟଙ୍କା ଅଛି? ଏଇଟା 140।
ସେ 140।
ଏଟା ଏଇ ଯେଉଁ 300 ବେରିଂ ବାଲା।
ଏଟା 300। ସେ ବେରିଂ ବାଲା।
ଏଟା ଲସି ମସି ଯେଉଁମାନେ ବନେଇବେ ସେ ତାଙ୍କରି ପାଇଁ ଏଗୁଡ଼ା ହେଇଛି। ଆଉ ସବୁ ଦେଖିପାରୁଥିବେ ସବୁ ସଣ୍ଡୁଆସି, ବଡ଼ ବଡ଼ ସଣ୍ଡୁଆସି। ଏଗୁଡ଼ା କ'ଣ ବାଟାଳି, ବଟାଳି ନା କ'ଣ ନିହାଣି, ବଟାଳି, ଦରାଞ୍ଚି।
ନିଆଣି।
ଏଗୁଡ଼ା ଦରାଞ୍ଚି।
ଛେଣି, ଭୁଜାଲି, ଷଣ୍ଡୁଆସି, ଗ୍ଲାସ, କୋଦାଳ, ପନିକି।
ସବୁ ପ୍ରକାର ହାର୍ଡୱେୟାର ଜିନିଷ ଅଛି ଏଠି ସବୁ। ଆଉ ଏଗୁଡ଼ା ସବୁ ବଡ଼ ବଡ଼ ପନିକି ଦେଖନ୍ତୁ।
ଭଳିଆ ଟଣା।
ଏଗୁଡ଼ା ସବୁ ଚୁମୁଡ଼ା ଟାଇପ୍ର, ଇଏ କୋଦାଳ, କୁରାଢ଼ି, ଶାବୁଳ।
ସେଠି ମାର।
ଏଠି ସବୁ ବଡ଼ ବଡ଼ କ'ଣ ସେଗୁଡ଼ା କରତ ସବୁ।
କେତେ ପରିଶ୍ରମର ଭାଇମାନେ ଆସିକି ଖରାରୁ ବହୁତ ଦୂରରୁ ଆସିକି ବେପାର କରୁଛନ୍ତି ଏଠି। ମାନେ ନିଲାମ ପଇସା ଉଠୁନାହିଁ ତାଙ୍କର, ମାନେ ଲିଜ୍ ପଇସା।
ପାଣ୍ଡବ ଘାଟ ବାରଣୀରେ
ଏଇ ଜାଗାଟାକୁ ସେ ଲିଜ୍ ନେଇଛନ୍ତି 2 ଦିନ ପାଇଁ, 2 ଦିନ 2000 ଟଙ୍କା ଦେଇକି ବସିଛନ୍ତି।
କିନ୍ତୁ ପଇସା ଉଠୁନାହିଁ।
2 ଦିନ 2000 ଟଙ୍କା ଦେଇକି ବସିଛନ୍ତି।
ଏଠି ସବୁ ଚଟୁ ମୁଟୁ କ'ଣ ସବୁ ଏଠି ସବୁ କିଣୁଛନ୍ତି ମାନେ ସବୁ ମାଉସୀ ମାନେ। ଏଠି ବି ସେଇ ସବୁ ବିକ୍ରି ହଉଛି।
ଛାଡ଼ିଯିବ
ଏଗୁଡ଼ା ସବୁ କ'ଣ କୁଡ଼ିଆ ପାଇଁ, ବାଡ଼ି କୁଡ଼ା ନା କ'ଣ ଗଛ କୁଡ଼ା।
ହଁ, ଗଛ କୁଡ଼ା। ଗଛ କୁଡ଼ିଆ ପାଇଁ।
ଜାଗା ସବୁ ଫାଙ୍କା ପଡ଼ିଛି ଜାଗା। ତାପରେ
ଗୋଟେ ଦେଖୁଛ ନବା ପାଇଁ।
ଦେଖନ୍ତୁ, ଆମେ ଆଣିଛେ କଲିକତାରୁ ଆଣିଛେ ବିଶ୍ୱକର୍ମା ପନିକି, ବୁଝିଲେ କି ଆଜ୍ଞା?
ବିଶ୍ୱକର୍ମା ପନିକି ଏଟା।
ବିଶ୍ୱକର୍ମା ପନିକି ଆଣିଛେ, ଆମେ ବିକ୍ରି କରୁଛେ।
ଆଉ ବେପାର ଏଥର କେମିତି ବାରଣ ହେଇଛି?
ବେପାର ନାହିଁ, କେବଳ 2 ଦିନ ମେଳା କରିଦେଲେ। ଆଉ 2 ଦିନ ପାଇଁ ଆମେ ଆକ୍ଚୁଆଲି ବସିଛୁ, କିନ୍ତୁ ବେପାର ଆଜି ସକାଳେ ସେକେଣ୍ଡ ଦିନ, ଫାଷ୍ଟ ଦିନଟା ବେପାର ହେଇଥିଲା, ଆଜିକା ଦିନ ବେପାର ଟୋଟାଲ ନାହିଁ।
କିନ୍ତୁ ସେକେଣ୍ଡ ଦିନରେ ବେପାର ନାହିଁ,
ଆଜି ଟଙ୍କାଟେ ପଇସା ଖାଇବା ପାଇଁ ଆମେ ବି ପଇସା ନାହିଁ, ଆମ ପକେଟରୁ ଖାଉଛେ, ବୁଝିଲେ କି?
ପାଇନାହାନ୍ତି।
ଆଉ 2 ଦିନ ଚାନ୍ଦା ବାବଦ ନେଲେ ଆମର ଫଟୋ ଦାରିଆ ନେଉଛନ୍ତି।
ଏଇ ଜାଗା ବାବଦରେ କେତେ ଟଙ୍କା ନେଉଛନ୍ତି?
କେତେ ଟଙ୍କା ଥିଲେ? 800 ଟଙ୍କା ନେଇଛନ୍ତି।
800 ଟଙ୍କା।
800 ଟଙ୍କା ନେଇଛନ୍ତି। ଆମର 11 ଫୁଟ ଜାଗାରେ 800 ଟଙ୍କା ନେଇଛନ୍ତି, ବୁଝିଲେ କି?
ଆଚ୍ଛା, କିନ୍ତୁ ଏ ସେକେଣ୍ଡ ଦିନରେ ବେପାର ନାହିଁ
ଇଲେକ୍ଟ୍ରିକ୍ ପଇସା ନେଇଛନ୍ତି କେତେ? 120 ଟଙ୍କା। 120 ଟଙ୍କା ନେଇଛନ୍ତି ଇଲେକ୍ଟ୍ରିକ୍ ବାବଦରେ, 120 ଟଙ୍କା ନେଇଛନ୍ତି।
ମାନେ ଏକ ମୋଟ କହିତେ ଗଲେ 1000 ଟଙ୍କା ଦେଇକି ଗୋଟେ ଦୋକାନ ବସିଛନ୍ତି।
ବସିଛି, କିନ୍ତୁ ସେକେଣ୍ଡ ଦିନରେ 1000 ଟଙ୍କାର ବେପାର ହେଇନାହିଁ।
ଏଇଟା ଆମର 6 ଫୁଟ ହବ, ନେଇଛନ୍ତି 600 ଟଙ୍କା।
ସ୍କୋୟାର ଫୁଟ 100 ଟଙ୍କା। ଆଉ
ଆଜ୍ଞା।
ସ୍କୋୟାର ଫୁଟ 100 ଟଙ୍କା, କିନ୍ତୁ ସେକେଣ୍ଡ ଦିନରେ ବେପାର ନାହିଁ।
ନାହିଁ, ଆମେ ହାତ ଯୋଡ଼ି ବସିଛୁ, ଟଙ୍କାଟେ ପଇସା ନାହିଁ, ଖାଲି ଜଗି ବସିଛୁ।
ହାତ ଯୋଡ଼ି ବସିଛନ୍ତି।
କହିଲେ ଯେ ଦ୍ୱିତୀୟ ଦିନ ନା ନା, ସେ ଓଟିଭିରେ ଯୋଉଟା କହୁଛନ୍ତି ଆମେ ବି ଶୁଣୁଛେ।
ଗୋଟେ ଅନୁଷ୍ଠାନ
ସେ ବି ମୋ ପିଲା, ସେ ଓଟିଭିରେ ହେଲା, ସେ ବି ସେ ପିଲା। ଆଉ ଆପଣଙ୍କର କାହିଁକି ନା ଆମେ ସକାଳଠୁ ଟଙ୍କାଟେ ପଇସା ପାଇନୁ, କିନ୍ତୁ ଏବେ ସୁଦ୍ଧା କହିଲେ ଯେ ଦ୍ୱିତୀୟ ଥର ମେଳା କରିବେ ମାନେ ସେଇଥିପାଇଁ ଆମେ ଜଗିକି ବସୁ, କାହିଁ ଗୋଟେ ଲୋକ ନାହାନ୍ତି।
ଦିଲଦାର ଦେଶୀ ଜୋକ୍।
ଆଜି ଏବେ ସୁଦ୍ଧା ବସୁ 5ଟା।
କମିଟି ଗୋଟେ ପ୍ରୋଗ୍ରାମ ସିନା ଆଜି କରିଥିଲେ ଲୋକ ଆସିଥାନ୍ତେ, ଗୋଟେ
ସେକେଣ୍ଡ ଦିନରେ ବେଶୀ ଲୋକ ଆସୁନାହାନ୍ତି।
ମୋର
ଗୋଟେ
ଆଉ
କହିବା କଥା ଗୋଟେ ଜିନିଷଟା, ସେମାନେ ଗୋଟେ ପ୍ରୋଗ୍ରାମ କରନ୍ତୁ, ଯେ ଯାତ୍ରା କରନ୍ତୁ ବା ଗୋଟେ ମେଲୋଡି ଫେଲୋଡି କରନ୍ତୁ ବା କିଛି ପାଲା ଫାଲା କରନ୍ତୁ, ଲୋକମାନେ ଆସିବେ, ବୁଝିଲେ?
ଅର୍କେଷ୍ଟ୍ରା ଆଣିଥାନ୍ତେ। ହଁ, ତାକେ ଦେଖିବା ପାଇଁ ଲୋକ ଆସିବେ।
ଆମେ ମାନେ ଖଟିକି ଦଉଛେ ପଇସା, କିନ୍ତୁ କେହି ମାନେ ଆସୁନାହାନ୍ତି, ଗୋଟେ ଲୋକ କେହି ଗରାକି ନାହାନ୍ତି ଆମ ପାଖରେ।
ସେ ପ୍ରଶାସନର ତ୍ରୁଟି ରହୁଛି, ଆଉ ଟିକେ ଭଲ ଜିନିଷ କରିବା ଦରକାର।
ଏ ସବୁ ବିଶ୍ୱକର୍ମା, ଏ ସବୁ ବିଶ୍ୱକର୍ମା,
ଆଉ
ଆଜ୍ଞା ଆଜ୍ଞା, ଏଇଟା ବିଶ୍ୱକର୍ମା ଆମେ ନିଜେ ତିଆରି ବି କରୁଛୁ, ଆଉ କିଛି କିଣିକି ଆଣୁଛୁ
ସବୁ ବିଶ୍ୱକର୍ମା।
ନିଜେ ଆପଣ ବନଉଛନ୍ତି ଆଉ କିଣିକି ଆଣୁଛନ୍ତି।
ଆଜ୍ଞା, କିଛି ତିଆରି କରୁଛୁ ଆଉ କିଛି କିଣିକି ଆଣୁଛୁ।
ମଉସା ଦେଖି ପାରୁଥିବେ ବସିଛନ୍ତି, କିନ୍ତୁ ବେପାର ନାହିଁ, ଲୋକ ପୁରା ଫାଙ୍କା।
ବସି ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି କେହି ଲୋକ ନାହାନ୍ତି, ଗୋଟେ କୁକୁର ବୁଡ଼ିବା ପାଇଁ କେହି ଲୋକ ନାହାନ୍ତି
ସେକେଣ୍ଡ ଦିନର
ଏ ବଡ଼ ଗୁଡ଼ା କେତେ?
ଦେଖିପାରୁଥିବେ ଗଲେ। ଆଜ୍ଞା, ବଡ଼ କୋଉଟା?
ଏ ବଡ଼ ଏଇଟା,
ସେଟା ଆପଣଙ୍କ 350 ଟଙ୍କା,
ଏ ଛୋଟ ଏଗୁଡ଼ା।
ଛୋଟ 220 ଟଙ୍କା।
ଖେଳନା ଷ୍ଟଲ।